ଓଡ଼ିଶାବାସୀ ଏବେ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳର ବିକଳ୍ପ ହିସାବରେ ଦେଖିଲେ। ଉପନିର୍ବାଚନ ଆମେ ଧାମନଗରରେ ଜିତିଛୁ। ଜିତିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁଭଳି ପରିଶ୍ରମ ସମସ୍ତେ କରିଥିଲେ, ଆମର ଯେଉଁ ସଂଗଠନ ସେଇଠି ଥିଲା ଆଉ ଲୋକମାନେ ପରବର୍ତ୍ତୀ କାଳରେ ସେଠି ଯେଉଁ କର୍ମୀମାନେ ଆମର କାମ କରିଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ସମସ୍ତେ ଲାଗି ପଡ଼ିକିରି ଯେଉଁ ପରିଶ୍ରମ କରିଥିଲେ, ତାର ଫଳ ଆଜି ଆମକୁ ମିଳିଛି। ବିଜୁ ଜନତା ଦଳର କଳ ବଳ କୌଶଳ କିଛି କାମ କରିନାହିଁ ଧାମନଗରରେ। ଏଇଟା ହିଁ ସବୁଠୁ ବଡ଼ ଖବର।
ତଥାପି ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସମସ୍ତେ ଏଥିରେ, ଆମର ମନ୍ତ୍ରୀ, ଆମ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି ଆମର ବୁଥ ସ୍ତରର କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ମୋଦିଙ୍କର ନାଁ, ତାଙ୍କ ନେତୃତ୍ୱ, ତାଙ୍କର ବିକାଶ ଧାରା, ବିଷ୍ଣୁ ଭାଇଙ୍କର ଯେଉଁ ବିଗତ ଦିନମାନଙ୍କରେ ପରିଶ୍ରମ, ସୁରଜ ସୂର୍ଯ୍ୟବଂଶୀର ଯେଉଁ ଯୋଗ୍ୟତା ଆଉ ସେବା କରିବାର ମନୋବୃତ୍ତି, ଏସବୁ ଏକାଠି ହେଲା ବୋଲି ଆଜି ଆମେ ଏଇ ବିଜୟ ଉତ୍ସବ ପାଳନ କରିପାରୁଛୁ।
ଏ ବିଜୟ ଧାରା ପଦ୍ମପୁର ଜାରି ରହିବ କି?
ନିଶ୍ଚିତ ଭାବରେ ଜାରି ରହିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଲଗାତାର ଭାବରେ ବଢ଼ି ଚାଲିଛି। ଏବେ ଆମେ ଏଇ ନିର୍ବାଚନରେ ବୋଧେ ଅଲମୋଷ୍ଟ ପାଖାପାଖି 50% ଭୋଟ କି 50%ରୁ ଅଧିକା ଆମେ ଭୋଟ ପାଇବୁ, ଯାହା ପୁରା ଫୁଲ୍ କାଉଣ୍ଟ ଆସିଲା ପରେ। 50% ଗୋଟେ ପାର୍ଟି ରାଜ୍ୟରେ ବିପକ୍ଷରେ ରହିକି ପାଇପାରୁଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାବାସୀ ଏବେ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳର ବିକଳ୍ପ ହିସାବରେ ଦେଖିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.